ପଡୁଛି କି? ସନ୍ଧ୍ୟା ହେଲାଣି, ଘରକୁ ଫେରିନି?
ଦାମ ସାଙ୍ଗେ ବୁଲିବାକୁ ଯାଇଛି, ଏବେ ଆସୁଥିବେ।
ତମକୁ ପୁରା ହଜାର ଥର ମନା କରିଛି ଦାମ ସାଙ୍ଗରେ ତାକୁ କୁଆଡ଼େ ବାହାରକୁ ପଠେଇବନି ବୋଲି। ସେ ଯେତେବେଳେ ପୁରା ନଷ୍ଟ ହେଇଯିବ ସେତେବେଳକୁ ମୋ କଥା ଭାବୁଥିବ ଯେ।
ଟିକେ ଆସ୍ତେ କୁହ, ବୋଉ ସେ ଘରେ ଅଛି, ଶୁଣିବ।
ବୋଉ ଶୁଣିବେ ବୋଲି ଟୁକୁନାର ଭଲ ପାଇଁ ମୁଁ ତମକୁ କିଛି କହିବିନି? ତମେ ତ ବାହାରକୁ ଯାଉନ, ତମ ଭାଇର ଗୁଣଗାରିମା ବିଷୟରେ କିଛି ଜାଣିପାରୁନ। ବୁଝିଲ, ଦାମଟା ଏକଦମ ନଷ୍ଟ ହେଇସାରିଛି।
ସେମିତି କ'ଣ କହୁଛ? ଯେତେ ହେଲେ ସେ ମୋ ଭାଇଟି, ପରଲୋକଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ?
ତମ ଭାଇ ବୋଲି ତା ଗୁଣଗାରିମା ସବୁ ତମରି ଆଗରେ କହୁଛି। ବାବୁ କଲେଜରେ ରେଗୁଲାର କ୍ଲାସ୍ କରନ୍ତିନି, ଯେତିକ ନଷ୍ଟ ଚରିତ୍ର ପିଲା ତାଙ୍କରି ସାଙ୍ଗରେ ସାଙ୍ଗ ହୁଅନ୍ତି। ମୋ ସାଙ୍ଗ ଲେକ୍ଚର ମାନେ ତା ବିଷୟରେ ମୋ ଆଗରେ ଯେତେବେଳେ କହନ୍ତି, ଲାଜରେ ମୋ ମୁଣ୍ଡ ନଇଯାଏ। ଖାଲି ତମ ବାପା ମନ୍ତ୍ରୀଙ୍କ ପିଏ ବୋଲି ଦାମ ବିରୁଦ୍ଧରେ କିଛି ଆକ୍ସନ ନିଆଯାଇନି। କାହିଁକି ଯେ ତମେ ତାକୁ ଏଠି ଡକେଇକିରି ଆଣିଲ?
ମଲା, ତମରି ଭରସାରେ ମୁଁ ତାକୁ ଡକେଇ ଆଣିଥିଲି ନା। ମୁଁ କ'ଣ ଜାଣିଛି ତମେ ତାକୁ ଏମିତି ଦୃଷ୍ଟିରେ ଦେଖୁଛ ବୋଲି? ତମେ ଟିକେ ଚେଷ୍ଟା କଲେ ଦାମ ଆମର ସୁଧୁରି ଯାଆନ୍ତାନି?
ମୁଁ କ'ଣ ଚେଷ୍ଟା କରିବି? ପ୍ଲସ୍ ଟୁରେ ସେ କେମିତି ଫାର୍ଷ୍ଟ କ୍ଲାସ୍ ପାଇଥିଲା କେଜାଣି। ଏଥର କିନ୍ତୁ ନିଶ୍ଚୟ ଫେଲ୍ ହବ। ଆଉ ତା ଲାଗି ତମେ ଯଦି ବଦନାମ ନ ହେଇଛ ତାହେଲେ ମୋତେ କହିବ।
ଦାମର ଏଠି ରହିବାଟା ଯଦି ତୁମେ ନ ଚାହୁଁଛ ତାହେଲେ ତାକୁ ହଷ୍ଟେଲରେ ରଖେଇ ଦଉନ। ମୁଁ ପଛେ ବାପାଙ୍କ ପାଖକୁ ଚିଠି ଲେଖି ଜଣେଇଦେବି, ସେ ତା ପାଖକୁ ମାସକୁ ମାସ ଟଙ୍କା ପଠେଇଦେବେ।
ତମ ମୁଣ୍ଡ ଖରାପ ନା କ'ଣ? ଏତେ ଦିନ ଏଠି ରହିଲା ପରେ ସେ ପୁଣି ଯାଇ ହଷ୍ଟେଲରେ ରହିବ? ମୁଁ ଏଇଠି ଲେକ୍ଚରର ଅଛି, ଲୋକମାନେ ମୋତେ କ'ଣ କହିବେ?
ଦାମ ପିଲାବେଳୁ ଟିକେ ଗେଲ ବସରରେ ବଢ଼ି ଆସିଛି ତ, ସେଇଥିପାଇଁ ତାର ଟିକେ ଦୁଷ୍ଟାମି ଅଛି। ନହେଲେ କିଏ କାହିଁ ତା ନାଁରେ ଏତେ କଥା କହିବାକୁ ସାହସ କରନ୍ତା?
ତମେ ତମ ଭାଇ ସପକ୍ଷରେ ଯେତେ ଯାହା କହିଲେ ବି ମୁଁ ଆଦୌ ବିଶ୍ୱାସ କରିବିନି। ଦେଖ, ଏଠି ତମ ଭାଇ ଆଉ ବୋଉ ଯେତେ ଦିନ ରହିବେ ପଛେ ରୁହନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଦାମ ଯେମିତି ଟୁକୁନାକୁ ନଷ୍ଟ ନ କରେ।
ଟୁକୁନା କଥା ଖାଲି ତମେ ଭାବୁଛ, ମୁଁ ଭାବୁନି? ତା ଉପରେ ମୋର କିଛି ଅଧିକାର ନାହିଁ?
ହଉ ହେଲା ବାବା, ଟୁକୁନାର ଭଲ ମନ୍ଦ ବିଚାର କରିବା ଦାୟିତ୍ୱ ଏକୁଟିଆ ତମର। ମୁଁ ଆଉ ତମ ସାଙ୍ଗେ ଯୁକ୍ତି କରୁନି। ପରିବା ଛଡ଼ା ଆଉ କିଛି ଆସିବାର ଅଛି କି ତମର?
ଦେଖ ନନ୍ଦକିଶୋର, ଏ ବାହାଘରଟା ଏତେ ସହଜ କଥା ନୁହେଁ। ଯେତେ ଯୁଆଡ଼ୁ ପ୍ରସ୍ତାବ ଆସିଲେ ବି ରବି ଶୁଦ୍ଧି ଆଉ ଗୁରୁ ଶୁଦ୍ଧି ଏଗୁଡ଼ାକ ନଥିଲେ ବାହାଘର କେବେ ବି ହେଇପାରିବନି।
ସୁବର୍ଣ୍ଣର ବାହାଘର ବିଷୟରେ ପ୍ରଥମରୁ ମୁଁ ଆଦୌ ଗୁରୁତ୍ୱ ଦଉନଥିଲି, କିନ୍ତୁ ଏବେ ଆଉ ଡେରି କରି ହବନି। ତା ନାଁରେ ଆଉ ଅଧିକ ଦୁର୍ନାମ ହେବା ପୂର୍ବରୁ ତା ବାହାଘରଟା ସରିଯିବା ଭଲ।
ଆଜିକାଲି ଦୁର୍ନାମ ଆଉ ଅପବାଦକୁ ଏମିତି ଡରିଲେ ଚଳି ହବନି ନନ୍ଦକିଶୋର। ତୁ ହଉଛୁ ମାଷ୍ଟ୍ରିଆ ଲୋକ। ତୁ ସେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି ଦୁନିଆରୁ ଟିକେ ବାହାରକୁ ବାହାରି ଆସି ଦେଖ, ଯୁଗ ବହୁତ ବଦଳିଗଲାଣି। ମିଛର ଜୟ ସବୁଠି ହେଲେ ବି ସତଟା ତ ଲୋପ ପାଇନି। ତୋ ଝିଅ ନାଁରେ କିଏ କ'ଣ କହିଲା ବୋଲି ସେଥିରେ ତୁ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ତୁ ଗୋପାଳ ମୋ ମନର ଅବସ୍ଥା କଥା ଜାଣିନୁ। ବାହାରକୁ ବାହାରିବାକୁ ଇଚ୍ଛା ହଉନି କି ଘରେ ରହିବାକୁ ଭଲ ଲାଗୁନି। ଘରେ ସବୁବେଳେ ଅଶାନ୍ତି। ତୋ ଭାଉଜ ସୁବର୍ଣ୍ଣାର ବାହାଘର ପାଇଁ ମୋ ସାଙ୍ଗରେ ଲଗେଇଛି। ଆରେ ବରପାତ୍ର ତ ଆଉ ବଜାରରେ ମିଳୁନି ଯେ ଯେତେବେଳେ ଚାହିଁବି ମୁଁ କିଣି ଆଣିବି।
ତୁ ବ୍ୟସ୍ତ ହନା। ଆଗ ପ୍ରସ୍ତାବଟା ସିନା ଭାଙ୍ଗିଗଲା, ଏହା ଭିତରେ ନିଶ୍ଚୟ କୋଉଠି ନା କୋଉଠି ସୁବର୍ଣ୍ଣ ପାଇଁ ବାହାଘର ଠିକ କରିଦେଇଥିବେ। ଖରାପ ବେଳ ଚାଲିଛି, ସେ ବେଳଟା ଚାଲିଗଲେ ସବୁ ଠିକ ହେଇଯିବ। ଇଏ ଆଉ ଟିକେ ଚା ପିଇବୁ?
ନା ଥାଉ। ଭାବୁଛି ଶାମକୁ ଚିଠି ଲେଖି ଡକେଇ ତା ସହିତ ପରାମର୍ଶ କଲେ ହୁଅନ୍ତା। ପୁଣି ଭାବୁଛି ସେ ଏତେ ଦୂରରେ ରହିଛି, ତାକୁ ଡକେଇ କାହିଁ ମିଛଟାରେ ହଇରାଣ କରିବି କହିଲୁ।
ଚିଠି ଲେଖିବା କ'ଣ ଦରକାର? ବରଂ ତୁ କିଛି ଦିନ ପାଇଁ ରାଉରକେଲା ଚାଲିଯା, ଶାମ ସାଙ୍ଗରେ କଥାବାର୍ତ୍ତା ହବୁ। ତା ଛଡ଼ା ବାହାରୁ ବୁଲି ଆସିଲେ ମନଟା ବି ଟିକେ ପରିବର୍ତ୍ତନ ହବ।
ଯେତେ ଦିନ ବାହାରେ ରହିଲେ ବି ପୁଣି ତ ଏଠିକୁ ଫେରିବାକୁ ପଡ଼ିବ। ସୁବର୍ଣ୍ଣା ବରଂ ଯଦି ଚାକିରିଟା ଛାଡ଼ି ଦିଅନ୍ତା ତାହେଲେ କିଛି ପରିମାଣରେ ସମସ୍ୟାର ସମାଧାନ ହେଇଯାନ୍ତା, କିନ୍ତୁ ତା କ'ଣ ସମ୍ଭବ?
ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ଏଇସବୁ ବେକାର କଥା ଶୁଣି ଶୁଣି ତୁ କୋଉଟା ଭୁଲ ଆଉ କୋଉଟା ଠିକ କିଛି ଜାଣିପାରୁନୁ। ଆଜିକାଲି ଯୁଗରେ ଚାକିରି ଖଣ୍ଡେ ମିଳିବା କେତେ କଷ୍ଟ, ଅଥଚ ତୁ ଝିଅକୁ କହୁଛୁ ଚାକିରି ଛାଡ଼ିବାକୁ। ସେମିତିଆ ଉପଦେଶ ଝିଅକୁ ଜମା ଦବୁନି, ଜାଣିଥା।
ଆରେ ନା, ସୁବର୍ଣ୍ଣା ଚାକିରି ଛାଡ଼ିବା କଥା ମୁଁ ଏମିତି କହିଦେଲି ସିନା, କିନ୍ତୁ ସେ ଚାକିରି ଛାଡ଼ିଦେଲେ ପ୍ରକୃତରେ ବହୁତ ଅସୁବିଧା ହେଇଯିବ। କ'ଣ କରିବି କ'ଣ ନ କରିବି କିଛି ବୁଝିପାରୁନି।
ଏଥିରେ ଆଉ ଅବୁଝା କ'ଣ ରହିଗଲା? ମୋ କଥା ମାନି ତୁ ଚୁପଚାପ ଘରେ ବସ। ବାହାର ଲୋକ ଯିଏ ଯେତେ ଯାହା କହିଲେ ବି ତୋ ପିଲାମାନେ ତୋ ନୀତି ଆଉ ଆଦର୍ଶରୁ କେବେ ବାହାରକୁ ଯିବେନି।
ତୁ ଠିକ କହିଛୁ ଗୋପାଳ।
ସଞ୍ଜୟ ସହିତ ସୁବର୍ଣ୍ଣାର ମିଳାମିଶାକୁ ଅନ୍ୟମାନେ ଯେତେ ରଙ୍ଗପୁଟ ଦେଲେ ବି ମୁଁ ଜାଣିଛି ସେମାନଙ୍କ ସମ୍ପର୍କ କେବଳ ବନ୍ଧୁତ୍ୱ ଭିତରେ ହିଁ ସୀମିତ ଥିବ।
ହଁ, ସେଇଆ ନୁହେଁ ଆଉ କ'ଣ? ମୁଁ ତ ଶୁଣିଲା ବେଳଠୁ ସେଇଆ ଭାବୁଛି। ଭାଉଜଙ୍କୁ ଟିକେ ବୁଝେଇଦେବୁ। ମୁଁ ଚାରିଆଡ଼େ ଆଖି ବୁଲଉଛି, ସୁବର୍ଣ୍ଣା ପାଇଁ ୟା ଭିତରେ ନିଶ୍ଚୟ କୋଉଠି ଫାଇନାଲ କରିଦେବି।
ମୁଁ ଉଠୁଛି ତାହେଲେ, ମୋ ଟାଉନ ବସ୍ ଟାଇମ୍ ହେଲାଣି।
ଚାଲ, ମୁଁ ତୋତେ ରାସ୍ତା ଯାଏ ବଳେଇ ଦେଇ ଆସେ।
ନାଇଁ, ତୁ କାହିଁ ଆଉ ଯିବୁ, ତୁ ଥା, ମୁଁ ଯାଉଛି।
Good morning sir.
Good morning.
ମୋତେ ଆପଣ ଖୋଜୁଥିଲେ?
ବସ ବସ ସୁବର୍ଣ୍ଣା, ବସ। ହଁ, କାଲି ତ ମୁଁ ଖୋଜୁଥିଲି। ଶୁଣିଲି କାଲି ତୁମେ ଛୁଟିରେ ଥିଲ, ଘରେ କିଛି ଅର୍ଜେଣ୍ଟ କାମ ଥିଲା ବୋଧେ।
ନା ସାର୍, ଘରେ କିଛି କାମ ନଥିଲା। ଅଫିସରେ ପହଞ୍ଚିଲା ବେଳକୁ ଟିକେ ଡେରି ହେଇଯାଇଥିଲା, ତେଣୁ ଛୁଟି ନେବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା।
ଅଫିସ ନିୟମ ଦୃଷ୍ଟିରୁ ଛୁଟି ନେବା ଦରକାର ଥିଲା, କିନ୍ତୁ ଅଫିସର ସବୁତକ ନିୟମ ସମସ୍ତଙ୍କ ପାଇଁ ଲାଗୁ ହୁଏନି। ତେଣୁ ତମର ସାମାନ୍ୟ ବିଳମ୍ବ ପାଇଁ ତମଠୁ ଛୁଟି ଦରଖାସ୍ତ ଗ୍ରହଣ କରିବା ବଡ଼ ବାବୁଙ୍କର ଉଚିତ ହେଲାନି।
ବଡ଼ବାବୁଙ୍କର କିଛି ଦୋଷ ନାହିଁ ସାର୍। ମୁଁ କାଲି ତାଙ୍କୁ ଦେଖା ନ କରି ଫେରି ଯାଇଥିଲି। ଆଜି ଆସି ଆପ୍ଲିକେସନ୍ ଦେଲି।
କାଲି ତମେ ଛୁଟି ନେବା ଫଳରେ ଗୋଟେ ଜରୁରୀ କାମ ଅଟକିଗଲା, ଖୁବ୍ ଜରୁରୀ କାମ।
କାମଟା ଏତେ ଜରୁରୀ ଯଦି ଅନ୍ୟମାନେ ତ ଥିଲେ, ଅଞ୍ଜଳି ଅପା, ଅର୍ଜୁନ ବାବୁ, ଏମାନଙ୍କ ଦ୍ୱାରା କରେଇ ପାରିଥାନ୍ତେ ସାର୍।
ଆରେ ନା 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 ନା, ଏ କାମ ସେମାନଙ୍କ ଦ୍ୱାରା ହେଇପାରିବନି। ସବୁ କାମ କ'ଣ ସମସ୍ତଙ୍କ ଦ୍ୱାରା ହୁଏ ମିସ୍ ଦାସ? ଚା ପିଇବ?
Thank you sir. ମୁଁ ବର୍ତ୍ତମାନ ଚା ପିଇକି ଆସିଛି, ଏବେ ଆଉ ଚା ପିଇବାକୁ ଇଚ୍ଛା ନାହିଁ।
ଆରେ ଚା ପାଇଁ ଗୋଟେ ସମୟ ଅସମୟ କ'ଣ? Any time is tea time. ହଁ, ତମ କାମ କଥା କହୁଥିଲ ପରା, ଏ ନିଅ ଏ ଚିଠିଟା ପଢ଼।
ସାର୍, ଏଇଟା ତ ଗୋଟେ ଫରେନ୍ ଲିକର କମ୍ପାନୀର ବିଜ୍ଞାପନ ଚିଠି।
ହଁ, ନାଁଟା foreign, but nothing foreign, everything Indian. ସ୍ୱଦେଶୀ ମଦ କମ୍ପାନୀ। ସେମାନେ ଆମ କମ୍ପାନୀ ଜରିଆରେ ତାଙ୍କ ମଦର ବିଜ୍ଞାପନ ପ୍ରସାରଣ କରିବାକୁ ଚାହାନ୍ତି, ତା ପୁଣି ଗୋଟାଏ ସର୍ତ୍ତରେ। ଆଉ ସେ ସର୍ତ୍ତ ହେଲା ତମେ ସେ ବିଜ୍ଞାପନର ମଡେଲ ହେବ।
ବିଦେଶୀ ମଦ ବିଜ୍ଞାପନରେ ମୁଁ ମଡେଲ ହେବି? ନା ସାର୍, ମୋତେ କ୍ଷମା କରନ୍ତୁ, ମୁଁ ପାରିବିନି।
ଆରେ ଏଥିରେ ନ ପାରିବାର କ'ଣ ଅଛି? ତମ ସିଲ୍କ ଶାଢ଼ୀ ଆଡ଼୍ର ମଡେଲିଂ ଦେଖି ସେମାନେ ତମକୁ ସିଲେକ୍ଟ କରିଛନ୍ତି। 50 ଲକ୍ଷ ଟଙ୍କାର ବିଜ୍ଞାପନ, ସେମାନେ ତମକୁ ମଧ୍ୟ ଭଲ ପେମେଣ୍ଟ କରିବେ।
ଟଙ୍କା ରୋଜଗାର କରିବା କଥା ନୁହେଁ ସାର୍, ଯେଉଁଟା ମୁଁ ପାରିବିନି ସେଥିପାଇଁ କେମିତି ହଁ କରିବି? ମୋତେ ଆଉ ବାଧ୍ୟ କରନ୍ତୁନି ସାର୍।
ଶାଢ଼ୀ ବିଜ୍ଞାପନରେ ଯଦି ମଡେଲିଂ କରିପାର, ମଦ ବିଜ୍ଞାପନରେ ନ ପାରିଲା ଭଳି କ'ଣ ଅଛି? ତମେ ତ ନିଜେ ମଦ ପିଉନା। ବୋତଲର ଠିପି ଖୋଲି ମାର୍କାମରା କମ୍ପାନୀର ମଦ ଗ୍ଲାସରେ ଢାଳି ଜଣେ ଅତିଥିକୁ ବଢ଼େଇ ଦେବ, ବାସ୍।
ମୁଁ ଶାଢ଼ୀ ପିନ୍ଧେ ବୋଲି ଶାଢ଼ୀର ମଡେଲିଂ କରିବାରେ ମୋର କୌଣସି ଆପତ୍ତି ନଥିଲା, କିନ୍ତୁ ମଦ ପ୍ରତି ମୋର ଚରମ ଘୃଣା। ସେ ଲୋକଙ୍କୁ ଅଧପତନ ଆଡ଼କୁ ଟାଣିନିଏ। ସେଭଳି ଅହିତକାରୀ ପଣ୍ୟର ପ୍ରସାର ପାଇଁ ମୁଁ ମଡେଲିଂ କରିପାରିବିନି।
ଏଥିରେ ତମର ରୁଚି ଅରୁଚିର ପ୍ରଶ୍ନ ନୁହେଁ, ଆମ ସଂସ୍ଥାର ସ୍ୱାର୍ଥ ଜଡ଼ିତ। 50 ଲକ୍ଷ ଟଙ୍କାର ବିଜ୍ଞାପନ, ଆମ ସଂସ୍ଥାର ସ୍ୱାର୍ଥ ତମର ସ୍ୱାର୍ଥ। Please don't say no.
Eastern ad agency ଅଫିସରେ ମୁଁ ଜଣେ ଆସିଷ୍ଟାଣ୍ଟ ମାତ୍ର, କମ୍ପାନୀର ମଡେଲ ନୁହେଁ। ଅଫିସ କାମ ଦକ୍ଷତାର ସହିତ ତୁଲେଇବା ବ୍ୟତୀତ କମ୍ପାନୀର ସ୍ୱାର୍ଥ ପାଇଁ ଅନ୍ୟ କାର୍ଯ୍ୟ କରିବା ପାଇଁ ମୋତେ ଅଫିସ ବାଧ୍ୟ କରିପାରିବନି। ମଡେଲିଂକୁ ଜୀବିକା କରିବାର ଥିଲେ ମୁଁ ଏ ଅଫିସରେ କିରାନୀ ଚାକିରି ପାଇଁ ଦରଖାସ୍ତ କରିନଥାନ୍ତି।
ସୁବର୍ଣ୍ଣା, ତମେ ଅଯଥାରେ ସାମାନ୍ୟ କଥାକୁ ଜଟିଳ କରିଦେଉଛ। ଜୀବନରେ ଏମିତି ଚାନ୍ସ ବାରମ୍ବାର ଆସେନି। Please listen to me, don't be emotional.
ମୋତେ ମୋ ଅକ୍ଷମତା ପାଇଁ କ୍ଷମା କରିବେ ସାର୍। ଜୀବନରେ ଖାଲି ଏ ମଦ ବିଜ୍ଞାପନ ନୁହେଁ, ଅନ୍ୟ କୌଣସି ପଣ୍ୟର ପ୍ରସାର ପାଇଁ ମୁଁ ନିଜକୁ ପଣ୍ୟ କରିପାରିବିନି।
ନାଇଁ ଦେଖନ୍ତୁ ଆପଣ, ଆଚ୍ଛା, ନା ନା, ସେ ବିଷୟରେ ଆପଣଙ୍କର ଜମା ଚିନ୍ତା କରିବାର ନାହିଁ। ନାଇଁ, କ'ଣ ଅସୁବିଧା ହବ? ଆରେ ନା, ଆଚ୍ଛା, ମୁଁ ଆଉ ଟିକେ ପରେ ଫୋନ୍ କରୁଛି। ହଁ, ଓକେ ଓକେ। ସୁବର୍ଣ୍ଣା, ତମେ ହଠାତ୍ ଚାଲି ଆସିଲ?
ମୋତେ କ'ଣ ତମ ରୁମକୁ ଆସିବାକୁ ମନା? ମୋତେ ଦେଖିକି ଏମିତି ଅବାକ ହେଇଗଲ ଯେ?
ନାଇଁ ନାଇଁ, ମନା ତ ନୁହେଁ ଯେ, ତେବେ ବିନା ନିମନ୍ତ୍ରଣରେ ମୋ ରୁମକୁ ତମେ କେବେ ଆସିଛ ଏ କଥା ତ ମୋର କାହିଁ ମନେ ପଡୁନି।
ଆଜି ବି ଅଯାଚିତ ଭାବରେ ତମ ରୁମକୁ ଆସିବି କି ନାହିଁ ବୋଲି ଭାବୁଥିଲି। ଚାକିରି କରିବା ଭିତରେ ତ କେବେ ଆସିନଥିଲି। ଭାବିଲି ଚାକିରି ଛାଡ଼ିବା ଦିନ ଅନ୍ତତଃ ତମ ରୁମକୁ ବିନା ଡାକରାରେ ଥରଟେ ଯାଏ।
ଚାକିରି ଛାଡ଼ିବ? କାହିଁ, କ'ଣ ହେଲା?
ତମ ସିଗାରେଟରୁ ମତେ ଖଣ୍ଡେ ଦିଅ ନା, ଟାଣିବାକୁ ଭାରି ଇଚ୍ଛା ହେଉଛି।
ତମେ ସିଗାରେଟ ଟାଣିବ? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ଟେନସନ୍ ବଢ଼ିଲେ ତମେ ସିଗାରେଟ ଟାଣ ବୋଲି କୁହ, ଅଥଚ ଆଜି ମୁଁ ଖଣ୍ଡେ ମାଗିଲେ ତମେ ଆକାଶରୁ ପଡ଼ିଲା ଭଳି କହୁଛ। ମତେ ଖଣ୍ଡେ ଦିଅ ନା ପ୍ଲିଜ୍।
ମୁଁ ସିଗାରେଟ ଖାଏ ବୋଲି ତମେ ମୋତେ ବାରଣ କର, ଅଥଚ ଆଜି ତମେ ସିଗାରେଟ ଖାଇବା ପାଇଁ ଜିଦି କରୁଛ।
ମୁଁ ଜୀବନରେ କେବେ ମଡେଲିଂ କରିନଥିଲି, ତମରି କଥାରେ ମଡେଲିଂ କଲି। ସିଗାରେଟ ଖାଇବାକୁ ବାରଣ କରେ ବୋଲି ମୁଁ ନିଜେ ଯେ ଖଣ୍ଡେ ସିଗାରେଟ ଟାଣିପାରିବିନି, ଏମିତି କିଛି ମାନେ ଅଛି?
ତମର କ'ଣ ହେଇଛି ସୁବର୍ଣ୍ଣା? ଚାକିରି ଛାଡ଼ିବା କଥା କହୁଥିଲ।
ମୁଁ କ'ଣ ଚାକିରି କରିବାକୁ ଜନ୍ମ ହେଇଥିଲି?
ଚାକିରି ତମର ଜୀବନ ନୁହେଁ, ଜୀବିକା। ସଂସାରରେ ବଞ୍ଚି ରହିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି ଜୀବିକା ବାଛି ନେବାକୁ ହୁଏ ସୁବର୍ଣ୍ଣା।
କିନ୍ତୁ ନିଜର ରୁଚି ଓ ଆତ୍ମସମ୍ମାନକୁ ବଳି ଦେଇ ବଞ୍ଚିବା ପାଇଁ କୌଣସି ଜୀବିକା ମୁଁ ବାଛି ନେବାକୁ ଚାହେଁ ନା।
ନିଜ ରୁଚି ଆଉ ଆତ୍ମସମ୍ମାନକୁ ବଳି ଦେବା କଥା ଆଜି ହଠାତ୍ ତମ ମୁଣ୍ଡରେ ପଶିଲା କାହିଁକି?
ଡେପୁଟି ଡାଇରେକ୍ଟର ମିଷ୍ଟର ଭଟ୍ଟାଚାର୍ଯ୍ୟ ମୋତେ ଗୋଟେ ବିଦେଶୀ ମଦ କମ୍ପାନୀର ମଡେଲ ହେବାକୁ ବାଧ୍ୟ କରୁଥିଲେ। ତାଙ୍କୁ ମନା କରିଦେଇ ମୁଁ ଏଇମାତ୍ର ଚାଲି ଆସିଛି।
ବିଦେଶୀ ମଦ କମ୍ପାନୀ ଲାଗି ତମେ ମଡେଲ ହବ?
ହଁ, ତମେ ତ ଦିନେ କହିଥିଲ one thing leads to another. ଆଜି ମଡେଲିଂ, କାଲି ଟିଭି ଷ୍ଟାର, ପରଦିନ ମୁଭି ଷ୍ଟାର, ସେଗୁଡ଼ିକ କେବେ ହେବ କେଜାଣି? ଅଥଚ ଶାଢ଼ୀ ପାଇଁ ମଡେଲିଂ କରୁ କରୁ ସିଧା ବିଦେଶୀ ମଦ କମ୍ପାନୀ ଲାଗି ମଡେଲିଂ ଅଫର ଆସିଗଲା।
ମନା କରିଦେଇ ତମେ ଠିକ୍ କରିଛ ସୁବର୍ଣ୍ଣା।
ଏ ବିଜ୍ଞାପନ ଦୂରଦର୍ଶନ ପାଇଁ ନୁହେଁ, ଷ୍ଟାର ଟିଭି ପାଇଁ ତିଆରି ହେଇଥାନ୍ତା। ମୋ ଯୋଗୁଁ କମ୍ପାନୀର 50 ଲକ୍ଷ ଟଙ୍କାର ଅର୍ଡର କ୍ୟାନସଲ ହେବ। କମ୍ପାନୀ କ୍ଷତିଟା ବୁଝିପାରୁଛ ତ? ତାପରେ ମିଷ୍ଟର ଭଟ୍ଟାଚାର୍ଯ୍ୟ ମୋ ଚାକିରିର ପ୍ରୟୋଜନ ନଥିବାର ଏକ ମାସିକିଆ ନୋଟିସ୍ ମୋ ପାଖକୁ ପଠାଇଦେଲେ।
ମିଷ୍ଟର ଭଟ୍ଟାଚାର୍ଯ୍ୟ ତ ଏ କମ୍ପାନୀର ସର୍ବମୟ କର୍ତ୍ତା ନୁହନ୍ତି, ବୋର୍ଡ ଅଫ୍ ଡାଇରେକ୍ଟର୍ସ ମାନେ ଅଛନ୍ତି। ଅନ୍ତତଃ ମୁଁ ଏ କମ୍ପାନୀରେ ଥିବା ଯାଏଁ ମିଷ୍ଟର ଭଟ୍ଟାଚାର୍ଯ୍ୟ ତମର କିଛି କରିପାରିବେନି।
ତମକୁ ଗୋଟେ କଥା ପଚାରିବି, ଅବଶ୍ୟ ଏଇଟା ତମର ବ୍ୟକ୍ତିଗତ କଥା।
ପଚାର, ଯେକୌଣସି ପ୍ରଶ୍ନ ତମେ ପଚାରିପାର, ଏଥିରେ ସଙ୍କୋଚ କରିବାର କ'ଣ ଅଛି? ପଚାର, ସତରେ ମୁଁ କିଛି ଭାବିବିନି।
ନା ଥାଉ।
ଏମିତି କୋଉ କଥା ପଚାରିବ ଯେ ସଙ୍କୋଚରେ ତମେ ପଚାରି ପାରୁନ? ତମ ପାଖରେ ତ ମୋର କୋଉ କଥା ଗୋପନୀୟ ନାହିଁ।
ଗୋଟେ ଗ୍ଲାସ୍ ପାଣି ମଗେଇ ପାରିବ ସଞ୍ଜୟ?
ହଁ,
ଓହୋ, thank you. ଭୀଷଣ ଶୋଷ କରୁଥିଲା।
କ'ଣ କହିବ ଏଥର କୁହ।
ତମ ସହିତ ମୋର କି ସମ୍ପର୍କ ଅଛି? ତମ କ୍ଲାସମେଟ୍ର ସାନ ଭଉଣୀ ନା ୟାଠାରୁ ଆଉ କିଛି ଅଧିକ ଗଭୀର ସମ୍ପର୍କ ଆମ ଭିତରେ ଅଛି?
ବଡ଼ ଅଦ୍ଭୁତ ପ୍ରଶ୍ନ ପଚାରିଲ। ଏ ପ୍ରଶ୍ନର ଉତ୍ତର କ'ଣ ହେଇପାରେ ସେ କଥା ମୁଁ ଆଜି ସୁଦ୍ଧା ଭାବିନି।
ବର୍ତ୍ତମାନ ଭାବିଚିନ୍ତି ଉତ୍ତର ଦିଅ। ତମ ଉତ୍ତର ଉପରେ ମୋର ଅନେକ କଥା ନିର୍ଭର କରୁଛି ସଞ୍ଜୟ।
କ'ଣ ହେଇଛି କ'ଣ? ଆମ ମିଳାମିଶା ସମ୍ପର୍କରେ ତମକୁ କେହି କିଛି କହିଛି? ମିଷ୍ଟର ଭଟ୍ଟାଚାର୍ଯ୍ୟ?
ମିଷ୍ଟର ଭଟ୍ଟାଚାର୍ଯ୍ୟଙ୍କ ମତାମତକୁ ଖାତିର କରିବା ଝିଅ ମୁଁ ନୁହେଁ।
ତାହେଲେ ହଠାତ୍ ଆଜି ଏ ପ୍ରଶ୍ନ ଉଠେଇଲ କାହିଁକି?
ଆମ ଘରେ ତମ ସହିତ ମୋର ମିଳାମିଶାକୁ ନେଇ ଝଡ଼ ଉଠିଛି।
ମାନେ?
ତମ ଭଳି ଜଣେ ବିବାହିତ ପୁରୁଷ ସହ ମୁଁ ମିଶୁଛି ବୋଲି ବୋଉ ଭାରି ବ୍ୟସ୍ତ। ଆମ ଅଫିସର ଅର୍ଜୁନ ସାମଲ ତମ ମୋ ମିଳାମିଶା କରିବା କଥା ଚାରିଆଡ଼େ ବେଶ ବନେଇ ଚୁନେଇ କହି ବୁଲୁଛି।
ଏସବୁ ଫାଲତୁ ଲୋକଙ୍କ କଥା ଶୁଣି ମାଉସୀ ସେସବୁ ବିଶ୍ୱାସ କଲେ?
କରିବା ସ୍ୱାଭାବିକ। ଯେଉଁ ସମ୍ପର୍କର କୌଣସି ଭବିଷ୍ୟତ ନାହିଁ, ଗୋଟେ ଅବିବାହିତା ଝିଅ ସେଭଳି ସମ୍ପର୍କ ରଖିଲେ ଯେକୌଣସି ବାପା ମା କେମିତି ସେ ସମ୍ପର୍କକୁ ସ୍ୱାଗତ କରିବେ?
ଏସବୁ କେବଳ ମାଉସୀ ଜାଣିଛନ୍ତି ନା ମଉସା ବି?
ସମସ୍ତେ ଜାଣିଗଲେଣି। ମୋ ସାନ ଭାଇ ସତ୍ୟ କହୁଥିଲା, ପାଗଳୀ ସ୍ତ୍ରୀକୁ ଛାଡ଼ପତ୍ର ଦେବାରେ କୌଣସି ଆଇନଗତ ବାଧା ନାହିଁ। ସାନ ପିଲାଟା କ'ଣ କହିବାକୁ ଚାହୁଁଛି ସେ କଥା ବୁଝିପାରୁଛ ତ?
ତମେ ଯଦି ଚାହଁ, ମୁଁ ଛାଡ଼ପତ୍ର ଦେବା ପାଇଁ ପ୍ରସ୍ତୁତ ଅଛି।
ଯୋଉଦିନ ତମେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆଉ ଜଣଙ୍କୁ ବାହା ହେଇ ସୁଖୀ ହେବାକୁ ଚାହିଁବ, ସେଦିନ ତମ ସହିତ ମୋର ସବୁ ସମ୍ପର୍କ ତୁଟିଯିବ। ମୋ ଆଖିରେ ତମେ ଜଣେ ସୁଖ କାଙ୍ଗାଳ ସାଧାରଣ ମଣିଷ ହେଇଯିବ।
ତମେ କ'ଣ କେବଳ ମୋ ଆର୍ଟକୁ ଭଲ ପାଅ ସୁବର୍ଣ୍ଣା? ମତେ ଭଲ ପାଅନା?
ପ୍ରକୃତରେ ମୁଁ ତମକୁ ଭଲ ପାଏ, କିନ୍ତୁ ତମକୁ ବାହା ହେବା ଲାଗି ତ ଭଲ ପାଏନି। ଜଣେ ତ ଅନ୍ୟ ଜଣକୁ ଭଲ ନ ପାଇ ମଧ୍ୟ ବାହା ହେଇ ସୁଖରେ ଘର ସଂସାର କରିପାରେ। ତେଣୁ ଭଲ ପାଇବା ସହିତ ବାହାଘରର ସମ୍ପର୍କ କ'ଣ?
ସୁବର୍ଣ୍ଣା,
ଅପ୍ରିୟ ସତ କଥା କହିଲି ବୋଲି ରାଗିଲ? ସତକୁ ସାମ୍ନା କରି ଶିଖ ସଞ୍ଜୟ, ତାହେଲେ କାହାରି ଅପନିନ୍ଦାକୁ ଆଉ ଭୟ ନଥିବ।
କାହିଁ ଦୀନବନ୍ଧୁ ତ ଏଯାଏଁ ଆସିଲାନି।
କୂଳ, ଚାରିଟା କଫି ପଠାଇବ, ଆଉ ପରେ ଦରକାର ହେଲେ ଆଉ ଗୋଟେ ପଠାଇବ।
ଏଇ ପ୍ରଥମ ଥର ପାଇଁ ଦୀନବନ୍ଧୁ ଆଜି ତାରିଖରେ ପେନସନ ନେବାକୁ ଆସିଲାନି।
ଆସିଲା ନାହିଁ ନୁହେଁ, ଆସିପାରିଲାନି କହ। ଫାଷ୍ଟ ଷ୍ଟ୍ରୋକ୍ ବଞ୍ଚି ଯାଇଛି, ସେତିକି ଯଥେଷ୍ଟ।
ମୋର ତ ଫାଷ୍ଟ ଷ୍ଟ୍ରୋକ୍ ହେଇଯାଇଛି, ଦ୍ୱିତୀୟ ଷ୍ଟ୍ରୋକ୍ ପାଇଁ ଅପେକ୍ଷା। ଲାଇଫ୍ ସ୍ପାନ୍ ହେଲା ୱାନ୍ ଷ୍ଟ୍ରୋକ୍ ଟୁ ଆନାଦର, ଏଇଆ ନା?
ତମର ହାର୍ଟ ପ୍ରୋବ୍ଲେମ ଅଛି, କିନ୍ତୁ ଦେଖିଲେ ତ ତମେ ହାର୍ଟ ପେସେଣ୍ଟ ଭଳି ଜଣାଯାଉନ।
ସବୁ କଥା ଦେଖାଯାଏନି। ଦିନେ ହୁଏତ ହଠାତ୍ ଶୁଣିବ ମୁଁ ନାହିଁ। ବିନା ନୋଟିସରେ ସେକେଣ୍ଡ ଆଉ ଫାଇନାଲ ଷ୍ଟ୍ରୋକ୍ରେ ଆରପୁରକୁ ଚାଲିଯାଇଛି। ସେଦିନ କିନ୍ତୁ କେହି ମନ ଖରାପ କରିବନି। ମଣିଷ ଜୀବନରେ ଜନ୍ମ ପରେ ଯଦି କିଛି ସତ୍ୟ ବୋଲି ଥାଏ, ତାହେଲେ ସେଇଟା ହେଉଛି ମୃତ୍ୟୁ।
ଯା, ଏସବୁ ଦର୍ଶନର କଥା, ପିଓର ଫିଲୋସଫି। ମୁଁ କିନ୍ତୁ ମରିବା କଥା ଶୁଣିଲେ ଖୁବ୍ ନର୍ଭସ୍ ହେଇଯାଏ।
ମୋର କିନ୍ତୁ ମରିବାକୁ ଆଦୌ ଭୟ ନାହିଁ। ମୁଁ ମଲା ପରେ ତମେମାନେ ସବୁ ପେନସନ୍ ନେବାକୁ ଆସି ଯେତେବେଳେ ଏଠି ବସି କଫି ପିଇବ, ମୋ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଗୋଟେ ବଡ଼ ରସଗୋଲା ଖାଇଦେବ। ସେଥିପାଇଁ ମୁଁ କୂଳକୁ ଅଗ୍ରିମ ଟଙ୍କା ଆଜିଠୁ ଦେଇ ଦେଇ ଯାଉଛି।
ଥାଉ ଥାଉ, କୂଳକୁ ଆଡ଼ଭାନ୍ସ ଦେବା ଦରକାର ନାହିଁ। କୌଣସି ସ୍ତ୍ରୀ ଲୋକର ହାର୍ଟ ଫେଲିୟର ଯୋଗୁଁ ସହଜରେ ସ୍ୱର୍ଗପ୍ରାପ୍ତି ହୁଏନି।
ମେଡିକାଲ ସାଇନ୍ସରେ ଏମିତି କିଛି ଲେଖା ଅଛି ନା କ'ଣ?
କାରଣ ସେମାନଙ୍କର ନିଜ ହାର୍ଟ ଅନେକ ଆଗରୁ ସେମାନେ ଅନ୍ୟ ଲୋକକୁ ଦେଇସାରିଥାନ୍ତି। ନିଜ ହାର୍ଟଟା ପାଖରେ ଥିଲେ ତ ଫେଲିୟର ହବ। ସବୁ ନାରୀ ହୃଦୟହୀନା।
କିନ୍ତୁ ଚିତ୍ରା ତ ନିଜ ହୃଦୟ ଆଉ କାହାକୁ ଦେଇଥିବା କଥା ଆମକୁ ଜଣା ନାହିଁ। ତମେ ମାଷ୍ଟର ଜାଣିଛ?
ଖାଲି ନନ୍ଦକିଶୋର କାହିଁକି, ଏକଥା ସମସ୍ତେ ଜାଣିଛନ୍ତି ଯେ, ହେଲେ ମନେ ନାହିଁ। ସେତେବେଳେ ରେଭେନ୍ସାର ଅଧିକାଂଶ ପିଲା ଜାଣିଥିଲେ।
ହଁ, ସେମିତି କିଛି ଗୁଜବ ଶୁଣାଯାଉଥିଲା। ଆରେ, ତମର କ'ଣ ହେଲା ମାଷ୍ଟ୍ରେ? ତମେ ଏମିତି ଚୁପଚାପ ବସିଛ କାହିଁକି?
ଆରେ ନାଇଁ ନାଇଁ, ଚୁପଚାପ ବସିବି କାହିଁକି? ମୁଁ ତମମାନଙ୍କ କଥା ଶୁଣୁଥିଲି। ପ୍ରକୃତରେ ଗୁଜବରେ କାନ ଦେବାଟା ଠିକ୍ ନୁହେଁ।
ଗୁଜବ ନୁହେଁ, ସତ୍ୟ। ସେଦିନ ହାଇକୋର୍ଟର ଜଜଙ୍କ ପୁଅ ପାର୍ଥକୁ ରେଭେନ୍ସାର କୁଇନ୍ ଆମ କାହାକୁ ନ ପଚାରି ହୃଦୟକୁ ଦେଇ ଦେଇଥିଲେ। ଅବଶ୍ୟ ପାର୍ଥ IAS ପାଇଲା ପରେ ଆଉ ଗୋଟେ ଝିଅକୁ ବାହା ହେଇଥିଲେ, କିନ୍ତୁ ଚିତ୍ରାର ହୃଦୟକୁ ଫେରେଇ ନଥିଲେ। ଆଉ ସେଇଥିପାଇଁ ଚିତ୍ରା ଆଜୀବନ କୁମାରୀ ହେଇ ରହିଗଲେ।
ବୁଝିଲ ଗୋପାଳ, ତମର ଏଇ ଗୁଣ ପାଇଁ କଲେଜରେ ସମସ୍ତେ ତମକୁ ଗୋପାଳ ଭାଣ୍ଡ ବୋଲି ଡାକୁଥିଲେ। କାହା ନାଁକୁ ନେଇ କାହା ନାଁ ସାଙ୍ଗରେ ଯୋଡ଼ି ତମେ ରସିକତା କରୁଛ? ପାର୍ଥ ମିଶ୍ର ଭଲ ପାଉଥିଲେ ସୁଚିତ୍ରା ପଣ୍ଡାକୁ, ହେଲେ ଚିତ୍ରାଙ୍ଗଦା ରାୟକୁ ନୁହେଁ। ଆଉ ମୁଁ ବି କୌଣସି ଦିନ କଲେଜ କୁଇନ୍ ନଥିଲି।
ସତ୍ୟ, ସତ୍ୟ,
ଆରେ ଆ, ଭିତରକୁ ଆ।
ମଉସା ଘରେ ନାହାନ୍ତି ତ?
ଆରେ ନାଇଁ ମ, ବାପା କଣ ଏତେବେଳେ ଘରେ ଥାନ୍ତି? କାଇଁ, ବାପା ଥିଲେ ତୁ କଣ ଭିତରକୁ ଆସିନଥାନ୍ତୁ ନା କଣ?
ନାଇଁ, ସେ ଦେଖିଲେ ଏନେ ଦୁନିଆ କଥା ପଚାରିବେ, ପଢ଼ାପଢ଼ି କେମିତି ଚାଲିଛି, ଏତେବେଳେ କୁଆଡ଼େ ଯିବ? ସମୟ ବଡ଼ ମୂଲ୍ୟବାନ। ସତରେ ମଉସାଙ୍କୁ ମୋତେ ବହୁତ ଡର ମାଡ଼େ। ଆଉ ବସିଲୁ କାହିଁକି? ଚାଲ ଯିବା, ନହେଲେ ଡେରି ହେଇଯିବ। ସିଆଡ଼େ ପ୍ରସନ୍ନ ଆଉ ସମୀର ହେରିକା ବ୍ୟସ୍ତ ହେଇଯିବେଣି।
କେମିତି ଯିବା? ବାପା ତ ସାଇକେଲଟା ନେଇକି ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି।
ମୁଁ ତ ସାଇକେଲ ଆଣିଛି, ସେଥିରେ ପଳେଇବା। ବୁଝିଲୁ ସତ୍ୟ, ଖେଳଟା ଆଜି କାହିଁ ମୋତେ ଭାରି ଡର ଲାଗୁଛି। ମ୍ୟାଚ୍ରେ କାହିଁ ଜିତିଲା ଭଳିଆ ଲାଗୁନି।
ତୁ ଗୋଟେ ଏକ ନମ୍ବର ଡରୁଆ, ସବୁ ମ୍ୟାଚ୍ ପୂର୍ବରୁ ଏମିତି ଡରିବୁ ଆଉ ଦେଖିବୁ ଆଜି ମ୍ୟାଚ୍ରେ ଆମେ ନିଶ୍ଚୟ ଜିତିବା। ଯିବା ତାହେଲେ?
ବନଦୁର୍ଗାଙ୍କ ପଟେ ଯିବା କି ନା ଡେରି ହେଇଯିବ? ଭାବୁଥିଲି ମୁଣ୍ଡିଆଟେ ମାରିଦେଇ ଯାଇଥାନ୍ତେ।
ହଁ ଚାଲୁନୁ, କେତେ ସମୟ ଲାଗିବ କି? ସେଇ ବାଟ ଦେଇ ଯିବା, ଚାଲ। ବୋଉ ମୁଁ ଯାଉଛି।
ମତେ ବେଶୀ କଣ ଖରାପ ଲାଗୁଛି ଜାଣିଛନ୍ତି ସାର୍? ଆମେ ଯେ ପିଲାଙ୍କ ଭଲ ପାଇଁ କହୁଛୁ ସେ କଥା ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଏ ସମୟଟା ତାଙ୍କୁ ଏମିତି କରୁଛି, କୋଉଟା ଭଲ କୋଉଟା ମନ୍ଦ ସେ ବିଷୟରେ ଚିନ୍ତା କରିବାର ତାଙ୍କର ଶକ୍ତି ନାହିଁ। ନହେଲେ ସୁବର୍ଣ୍ଣାଟା ଆମର ଏମିତି ଗୋଟେ ଶାଢ଼ୀ ଆଡଭର୍ଟାଇଜମେଣ୍ଟରେ କାମ କରିଥାନ୍ତା ନା?
ଆପଣ ବି ଅନ୍ୟମାନଙ୍କ ଭଳି ଆଡଭର୍ଟାଇଜ କାମଟାକୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଏ କାମରେ କଣ ଖରାପ ରହିଲା ମୁଁ ତ କିଛି ବୁଝିପାରୁନି।
ଅନ୍ୟମାନେ ତାକୁ କଣ ଯେ ସବୁ କହୁଛନ୍ତି ସେ କଥା ଆପଣ ଶୁଣି ନାହାନ୍ତି। ସେ କଥା ଶୁଣିଲେ ଆପଣଙ୍କୁ ଖରାପ ଲାଗିଥାନ୍ତା। ସେ ସବୁ କଥା ଚିନ୍ତା କରୁ କରୁ ମୋ ମୁଣ୍ଡ ଏକଦମ ଖରାପ ହେଇଯାଉଛି।
ଆପଣ ତୁଚ୍ଛାକୁ ମୁଣ୍ଡ ଖରାପ କରୁଛନ୍ତି। ମୋ ଘର ଭଳି ପ୍ରୋବ୍ଲେମ ଯଦି ଆପଣଙ୍କର ଥାନ୍ତା ଆପଣ କଣ କରନ୍ତେ? ମୁଁ ତ ଭାବୁଛି ଆପଣ ପାଗଳ ହେଇଯାଇଥାନ୍ତେ।
ପ୍ରୋବ୍ଲେମ? ଆପଣଙ୍କର ପୁଣି ପ୍ରୋବ୍ଲେମ କଣ?
ସେଇ ଝିଅକୁ ନେଇ ଯେତେ ପ୍ରୋବ୍ଲେମ, ସେ ଯୋଉ ପିଲାଟା ସାଙ୍ଗେ ମିଳାମିଶା କରୁଥିଲା ସେ କଥା ନେଇ ଘରେ କାଲିଠୁ ରୋଷେଇବାସ ବନ୍ଦ। ଘରେ ଏତେ ଟେନସନ, ଅଥଚ ତାର ରିଆକ୍ସନ ନାହିଁ।
ଆପଣ ତାକୁ ବୁଝେଇଦେଲେ ସେ ବୁଝିବନି। କଥାଟାକୁ ଯେତେ ମାଜିବେ ସେତେ ମୋଟା ହବ। ସେ ପିଲାଟା ଯଦି ତାକୁ ବାହା ହେବାକୁ ରାଜି ନୁହଁ, ତା ସାଙ୍ଗରେ ଏତେ ସମ୍ପର୍କ ରଖିବା ଦରକାର କଣ?
ସାର୍, ଆପଣ ତ ଆମ ନିଜ ଲୋକ ଭଳି, ଆପଣ ଥରେ ବୁଝେଇବାକୁ ଚେଷ୍ଟା କରି ଦେଖନ୍ତୁ। ମୁଁ ସିନା କହିଦଉଛି, ହେଲେ ସେ ଯେମିତିଆ ଝିଅ କଣ ନାହିଁ କଣ ଆପଣଙ୍କୁ କହିଦବ ସେ କଥା ଭାବିଲା ବେଳକୁ ଡର ମାଡୁଛି।
ହଁ ବସ୍ ମା, ତୋ ସାଙ୍ଗେ ଟିକେ କଥାବାର୍ତ୍ତା ଅଛି, ବସ୍। ତୋ ପଢାପଢି କେମିତି ଚାଲିଛି? ମୋ ପାଖରେ ପଢିଲା ବେଳେ ତ ଖୁବ ଭଲ ପଢୁଥିଲୁ। ଏ ବର୍ଷ ତୋର ଫାଇନାଲ ପରୀକ୍ଷା ନା କଣ? ଆଉ କୁଆଡେ ମନ ନ ଦେଇ ପାଠ ପଢାରେ ମନ ଦେ।
ଏଇ ପାଠପଢ଼ା କଥା କହିବା ପାଇଁ ଆପଣ ବସେଇଲେ ନା ଆଉ କିଛି ପଚାରିବାର ଅଛି? ମୁଁ ଜାଣିଛି ଆପଣ ମୋତେ କ'ଣ ପଚାରିବେ। ବାପା ନିଶ୍ଚୟ ଆପଣଙ୍କୁ ମୋ ନାଁରେ କିଛି କହିଥିବେ।
ନାଇଁ ରେ ମା, ତୋ ବାପା କାହିଁ କିଛି କହିବେ? ବାହାର ଲୋକଙ୍କ ମୁହଁରୁ ଶୁଣି ମତେ ଖରାପ ଲାଗିଲାରୁ ମୁଁ ତମ ଘରକୁ ଚାଲି ଆସିଲି ତୋତେ ପଚାରିବା ପାଇଁ।
ବାହାର ଲୋକ ତ ଅନେକ କଥା କହିବେ। ସେମାନଙ୍କର ସବୁ କଥା ଶୁଣିଲେ ମଣିଷ ନିଜ ଇଚ୍ଛା ଅନୁସାରେ ବଞ୍ଚି ବି ପାରିବନି। ଆଜିକାଲି ଲୋକମାନେ ଏତେ ସଂକୀର୍ଣ୍ଣ ମନା ହେଲେଣି ଯେ ଝିଅଟେ ଯଦି ପୁଅଙ୍କ ସାଙ୍ଗରେ କଥାବାର୍ତ୍ତା କରେ ତାହେଲେ ନାନା ସମ୍ପର୍କ କଳ୍ପନା କରିଯାଉଛନ୍ତି। ଆଉ ସେମାନଙ୍କର ସେଇ ଗୁଜବକୁ ବିଶ୍ୱାସ କରିକିରି ବାପା ମା ମାନେ ନିଜ ପିଲାଙ୍କ ଉପରେ ବିଶ୍ୱାସ ମଧ୍ୟ ହରେଇ ସାରିଲେଣି।
ହଁ ଲୋ ମା, ତୁ ଯାହା କହିଲୁ ଏକଦମ ସତ କହିଲୁ। ହେଲେ ବାପା ମା ମାନେ କଣ କରିବେ କହିଲୁ? ନିଜ ପିଲା ନାଁରେ ଅପନିନ୍ଦା ପ୍ରଚାର ହେଲେ ତାକୁ ତ ପୁଣି ବନ୍ଦ କରିବେ। ଆଜି ଲୋକମାନେ ତୋ ନାଁରେ ଯାହା କହୁଛନ୍ତି, କାଲି ଯଦି ପ୍ରଚାର ହେଇଯିବ ତୋ ପାଇଁ ବରପାତ୍ରଟେ ଖୋଜିବାକୁ ତ ବାପାକୁ କେତେ ଅସୁବିଧା ପଡିବ କହିଲୁ?
ମୁଁ ତ ବାପାଙ୍କୁ କେବେ ବର ଖୋଜିବା ପାଇଁ କହିନି। ସେ ମିଛରେ କାହିଁକି ବ୍ୟସ୍ତ ହଉଛନ୍ତି?
ତୋର କହିବା କଣ ଦରକାର? ଭଲ ବର ଭଲ ଘର ଦେଖି ଝିଅକୁ ବାହା କରିବା ତ ପ୍ରତ୍ୟେକ ବାପର କର୍ତ୍ତବ୍ୟ।
ସାର୍, ମତେ ଆପଣ କହିପାରିବେ କୋଉ ଶାସ୍ତ୍ରରେ ଲେଖା ହେଇଛି ପ୍ରତ୍ୟେକ ଝିଅ ବାହା ହେବା ନିହାତି ଦରକାର? ଏମିତିକି ନିଜ ଇଚ୍ଛା ନିଜ ରୁଚି ବିରୁଦ୍ଧରେ? ମୁଁ ହୁଏତ ମୋଟେ ବାହା ନ ହେଇପାରେ। ମୋ ବାହାଘର ପାଇଁ କେହି ହେଲେ ବ୍ୟସ୍ତ ହେବା ଦରକାର ନାହିଁ।
ତମେ ଆସିଲ, ମୁଁ ଭାବିଲି ସୁବର୍ଣ୍ଣା ବୋଲି।
ସୁବର୍ଣ୍ଣା ଏଯାଏ ଅଫିସରୁ ଫେରିନି? ତୋ ସତ୍ୟକୁ ପଠେଇଲୁନି ତା ଅଫିସ ଆଡେ?
ତମେ ଏତେ ବ୍ୟସ୍ତ କାହିଁ ହଉଛ ଯେ?
ସୁବର୍ଣ୍ଣା ଅଫିସରୁ ଫେରି ସତ୍ୟକୁ ନେଇ ଡାକ୍ତରଖାନା ଯାଇଛି।
ଡାକ୍ତରଖାନା ଯାଇଛି? କଣ ହେଇଛି ସତ୍ୟର?
କିଛି ନାହିଁ ମ, ଖେଳ ପଡ଼ିଆରେ ପଡ଼ିଯାଇ ତା ବାଁ ହାତଟା ଟିକେ ଖଣ୍ଡିଆ ହେଇଯାଇଛି। ସତ୍ୟ ମନା କରୁଥିଲା, ସୁବର୍ଣ୍ଣା ତାକୁ ଜୋର କରି ନେଇଯାଇଛି ଡାକ୍ତର ଦେଖେଇବାକୁ।
ଖାଲି ଖେଳ ଖେଳ ଖେଳ, ସବୁବେଳେ ତାର ଗୋଟେ ଖେଳ ଚାଲିଛି। ପାଠ ପଢା ତ ଡୋରି ବନ୍ଧା ହେଲା, ଏଣିକି ବସିକି ସବୁବେଳେ ଖେଳୁଥାଉ।
ପିଲା ଲୋକ ଖେଳିବନି ଆଉ କଣ ଛୁରୀ ଧରିକିରି ଦାଦାଗିରି କରିବ? ବିନା ଦୋଷରେ ପିଲାଟା ମୋର ପରୀକ୍ଷା ଦେଇପାରୁନି ବୋଲି ଖାଇବନି, ଶୋଇବନି, ଖେଳିବନି?
ମୁଁ ତ ତାକୁ ଖେଳିବାକୁ ମନା କରୁନି, ତାର ତ ଏଇନା ବେଳା ଖରାପ, ସେ ଟିକେ ହୁସିଆର ହୁଅନ୍ତାନି? କେମିତି ସେ ପଡ଼ିଗଲା? ତାର ତ ଗୋଲପୋଷ୍ଟ ଜଗିବା କାମ, ତାକୁ ତ କେହି ଫାଉଲ ମାରିପାରିବେନି, ତାହେଲେ ସେ ପଡ଼ିଗଲା କେମିତି?
ଆଜି 15 ନମ୍ବର ୟୁନିଟ୍ ପିଲାଙ୍କ ସହିତ ତାଙ୍କର କଣ ମ୍ୟାଚ୍ ଥିଲା, ସେଇ ଗୋଲ ଦବା ବିଷୟ ନେଇକିରି ଗଣ୍ଡ।
ରହିଗଲ କାହିଁକି କୁହ? ସତ୍ୟ ଆଜି ଫୁଟବଲ ଖେଳରେ 15 ନମ୍ବର ୟୁନିଟ୍ ପିଲାଙ୍କ ସହିତ ଗଣ୍ଡଗୋଳ କରିଛି ତ?
ସୁବର୍ଣ୍ଣ ରାଣ ପକେଇ କହିଥିଲା ତମକୁ ଏକଥା ନ କହିବା ପାଇଁ। ମୋ ନିଆଁ ଲଗା ମନ କହୁ କହୁ ମୁଁ କହିଦେଲି।
କୁହ କଣ ହେଇଛି, କହୁନ କାହିଁକି? ସେଠି କଣ ନିଲୁ ବର୍ଜନା ଥିଲା?
ସିଏ କାହିଁ ସେଠି ରହିବ? ଆମ ସାଇ ପିଲା କୁଆଡ଼େ ଆଗ ଗୋଟେ ଗୋଲ ଦେଇଦେଲେ। ସେମାନେ ଗୋଲ ଦେଲା ବେଳକୁ ଆମ ସତ୍ୟ ବଲଟାକୁ ଅଟକେଇ ଦେଲା। ତା ହାତରୁ ବଲ୍ ଖସେଇ ନେବା ପାଇଁ ତାକୁ ଗୋଇଠା ମାଇଲେ। ସେଇ ଗୋଇଠା ମାଡ଼ରେ ତା ହାତଟା ଖଣ୍ଡିଆ ହେଇଯାଇଛି।
ତମେ ଯାହାକୁ ଖଣ୍ଡିଆ ବୋଲି କହୁଛ, ସେଟା ଖଣ୍ଡିଆ ନୁହେଁ, ଭିତରେ ଯଦି ହାଡ଼ ଭାଙ୍ଗିଥାଏ, ଏକ୍ସରେ କଲେ ଯାଇ ଜଣା ପଡ଼ିବ ହାଡ଼ ଭାଙ୍ଗିଛି କି ନାହିଁ। ହାଡ଼ ଭାଙ୍ଗିଥିଲେ ପୁଣି ପ୍ଲାଷ୍ଟର କରିବାକୁ ପଡ଼ିବ।
ସେମିତି କିଛି ହେଇନି ମ, ତମେ ତ ବ୍ୟସ୍ତ କାହିଁ ହଉଛ? କହୁଣୀରୁ ରକ୍ତ ଟିକେ ବହୁଥିଲା, ଆଉ ହାଡ଼ କାହିଁକି ଭାଙ୍ଗିବ ପୁଣି ପ୍ଲାଷ୍ଟର ହବ?
ଚିତ୍ରାଙ୍ଗଦା ଠିକ କହୁଥିଲା।
ସେ କଣ ଏଇ ଗଣ୍ଡଗୋଳ କଥା ଜାଣିଛନ୍ତି?
ଆରେ ନା ମ, ସତ୍ୟ ପାଠପଢ଼ା କଥା କହୁଥିଲା। ଏ ସହରରେ ସତ୍ୟ ରହିଲେ ଜମା ମଣିଷ ହେଇପାରିବନି। ତାକୁ ସାମ ପାଖକୁ ରାଉରକେଲା ପଠେଇଦେବା ଦରକାର।
ସେଠି ତା ପାଖରେ ତା ଶାଶୁ ଆଉ ଶଳା ରହୁଛନ୍ତି। ଇଏ ପୁଣି ଯାଇ ବୋଝ ଉପରେ ନଳିତା ବିଡ଼ା କାହିଁ ହବ?
ସେମାନେ ସେଠି ରହୁଛନ୍ତି ବୋଲି ସତ୍ୟ କଣ ସେ ପାଖରେ ରଖିପାରିବନି? ଯେତେବେଳେ ସତ୍ୟ ତା ନିଜ ଭାଇ ତ।
ସେ ଯାହା ହେଲେ ବି ସବୁ ବୁଝି ସୁଝି ସତ୍ୟକୁ ପଠାଅ, ନହେଲେ ସେ ପୁଣି ମହରଗୁରୁ ଯାଇ କାନ୍ତାରରେ ପଡ଼ିବ।
ଠିକ ଅଛି, ମୁଁ ନିଜେ ରାଉରକେଲା ଯାଇ ସାମ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରିବି।
ତମେ କେବେ ଯିବ ମତେ ଟିକେ ଆଗରୁ କହିବ, ମୁଁ ସାମ ପାଇଁ ଦିଟା ମଞ୍ଜି ବଢ଼ି ପାରିବି। ଏଇ ସୁବର୍ଣ୍ଣା ହେରିକା ଆସିଲେ ବୋଧେ।
ଫୁଟବଲ ଖେଳ ହଉଛି ନା ଗଣ୍ଡଗୋଳ ହଉଛି? ହାତ ଫ୍ରାକ୍ଚର ହେଇନି ତ?
ନା।
ନାଇଁ, ଫ୍ରାକ୍ଚର ହେଇନି, ଖାଲି ଯାହା ବୁଟ୍ ମାଡ଼ରେ କହୁଣୀଟା ଟିକେ ଛିଣ୍ଡି ଯାଇଛି। ଡାକ୍ତର ଗୋଟେ ATS ଦେଇଛନ୍ତି ଆଉ ଅଏଣ୍ଟମେଣ୍ଟ ଦେଇଛନ୍ତି ଲଗେଇବା ପାଇଁ, ଶୀଘ୍ର ଭଲ ହେଇଯିବ ବୋଲି କହିଛନ୍ତି।
ଆଜି କିନ୍ତୁ ମୁଁ ଡରିନି ବାପା। ସେମାନେ ମୋତେ ବୁଟରେ ଯେତେ ଗୋଇଠା ମାରିଲେ ବି ମୁଁ ବଲଟା ହାତରୁ ଛାଡ଼ିଲିନି। ଗୋଲଟା ଅଟକେଇ ଦେଇ ମୁଁ ଆମ ସାଇକେ ଜିତେଇ ଦେଇଛି।
ଜିତେଇ ଦେଲୁ ଯେ, ହେଲେ ବାହାର କଳି ଘରକୁ ଆସିବନି ତ? ଏ ଖେଳରୁ ଯେମିତି ମହାଭାରତ ସୃଷ୍ଟି ନ ହୁଏ।